ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ସନ୍ଦେହ ପୁରୀଠାରୁ ଆପଣଙ୍କର ଦୀଘା ପର୍ଯ୍ୟନ୍ତ ରହିଛି। ସମ୍ପୂର୍ଣ୍ଣ ସମସ୍ତଙ୍କର ସନ୍ଦେହ ଯେ କେଉଁଠାରେ କରିବ ଲ୍ୟାଣ୍ଡଫଲ୍। କିନ୍ତୁ ଏପଟେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଖାଲି କରିବା ପାଇଁ ଆସିଛି ନିର୍ଦ୍ଦେଶ ଯେ ପର୍ଯ୍ୟଟକମାନଙ୍କର ସୁରକ୍ଷା ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ। ମୁଁ ଅଛି ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିରେ। ଏ ବେଳାଭୂମିର ଚିତ୍ର ଆପଣ ଦେଖନ୍ତୁ। ବିସ୍ତୀର୍ଣ୍ଣ ବେଳାଭୂମିରେ ପର୍ଯ୍ୟଟକ କିଭଳି ଭାବରେ ସ୍ନାନ କରୁଛନ୍ତି ଏବଂ ତାଙ୍କୁ ଲାଇଫ ଗାର୍ଡ ସତର୍କ କରାଉଛନ୍ତି ଯେ ଆପଣମାନେ ବେଶୀ ଭିତରକୁ ଯାଆନ୍ତୁ ନାହିଁ, ବାତ୍ୟାର ସମ୍ଭାବନା ଅଛି, ଆପଣ ଦିନ 12ଟାରୁ 1 ସୁଦ୍ଧା ଆପଣ ଏଠା ଖାଲି କରନ୍ତୁ, ଅର୍ଥାତ୍ ସମୁଦ୍ର ଉପରକୁ ଚାଲି ଆସନ୍ତୁ। ଏବଂ ତାରି ଭିତରେ ଏ ସମସ୍ତଙ୍କୁ ବର୍ତ୍ତମାନ ସେ ସୂଚନା ଦେଉଛନ୍ତି, ତାଗିଦ କରୁଛନ୍ତି। ଏବଂ ତାରି ଭିତରେ ଆମେ ଟିକେ ପ୍ରତିକ୍ରିୟା ନେବା। ଓଡ଼ିଶା ପୋଲିସ ପକ୍ଷରୁ ଏ ଲାଇଫ ଗାର୍ଡ ଏଠି ମୁତୟନ ଅଛନ୍ତି। ଆପଣ ହୁଇସିଲ ମାରି ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଉଛନ୍ତି।
ଆଜ୍ଞା, ସେଥିରୁ ମୁଁ ସମସ୍ତଙ୍କୁ ଆଜ୍ଞା ଆଲର୍ଟ କରାହେଉଛି, କେହି ଭିତରକୁ ଯାଅନି, ବାତ୍ୟା ଆସିବାର ସମ୍ଭାବନା, ସମସ୍ତଙ୍କୁ ଶୀଘ୍ର କୂଳକୁ ଡକାହଉଛି ଆଜ୍ଞା। କେହି ଭିତରକୁ ଯାଅନି, କୂଳରେ ଗାଧାଅ ପାଖରେ।
କେତେ ଜଣ ଆପଣମାନେ ଏଠି ମୁତୟନ ଅଛନ୍ତି?
ଆମେ ଆଜ୍ଞା ଏଠି 100 ଜଣ ଅଛୁ। ମର୍ଣ୍ଣିଂ ସିଫ୍ଟରେ ଆଜ୍ଞା 50 ଜଣ ଆଉ ସନ୍ଧ୍ୟା ସିଫ୍ଟରେ 50 ଜଣ, 100 ଜଣ ଟୋଟାଲ ଆଜ୍ଞା ଅଛୁ ଆଜ୍ଞା।
ଏଇ ଯୋଉ ଟୁରିଷ୍ଟ ଲୋକମାନେ, ଏଇ ଯୋଉ ପର୍ଯ୍ୟଟକ ମାନେ ବର୍ତ୍ତମାନ ସମୁଦ୍ର ଭିତରେ ବଡ ବିନ୍ଦାସରେ ମାନେ ସ୍ନାନ କରୁଛନ୍ତି, କିଛି ଭୟ ନାହିଁ। ଆପଣ ଏତେ ଏମାନଙ୍କୁ ସମସ୍ତଙ୍କୁ ଯେତେବେଳେ ଆପଣଙ୍କର ତାଗିଦ କରୁଛନ୍ତି ଉପରକୁ ଆସନ୍ତୁ, ବଡ କଷ୍ଟସାଧ୍ୟ ଥିବ ନିଶ୍ଚିତ ଭାବରେ।
ଆଜ୍ଞା, ସେମାନେ ଆଜ୍ଞା ବାହାରୁ ଟୁରିଷ୍ଟ ଆସନ୍ତି, ଯେହେତୁ ସେମାନଙ୍କୁ ଏ ବିଷୟରେ ଅଭିଜ୍ଞତା ନାହିଁ, ଓଡ଼ିଶାରେ କଣ ହଉଛି କଣ ନାହିଁ, ସେମାନଙ୍କୁ ଆଲର୍ଟ କରିବା ଆମର ଦାୟିତ୍ୱ ଆଜ୍ଞା। ସେମାନଙ୍କୁ ଠିକ ସମୟରେ ଟିକେ ଆଲର୍ଟ କରିକି କୂଳକୁ ଡାକି ନେଇ ସେମାନେ ସମୟ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କେତେଟା ସୁଦ୍ଧା ଏମାନଙ୍କୁ ସମୁଦ୍ରରୁ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି?
ଆଜ୍ଞା, 12ଟାରୁ 1 ଭିତରେ ଟୋଟାଲ ଖାଲି ହେଇଯିବ, 12ଟାରୁ 1 ଭିତରେ ଆଜ୍ଞା।
ଚେଷ୍ଟା ଆପଣ କରୁଛନ୍ତି ସମସ୍ତେ 100 ଜଣ ଯାକ। ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଓଡ଼ିଶା ପୋଲିସ ପକ୍ଷରୁ ଏଠାରେ ଲାଇଫ ଗାର୍ଡ ମୁତୟନ ଅଛନ୍ତି, ସେ ତାଙ୍କର I card ପକେଇଛନ୍ତି। ଏଠି ଆଉ ଜଣେ ଲାଇଫ ଗାର୍ଡ ଅଛନ୍ତି, ମାଇକ୍ ଦ୍ୱାରା ସେ ଲୋକଙ୍କୁ ସତର୍କ କରାଉଛନ୍ତି ଯେ କିଭଳି ଭାବରେ ଭିତରକୁ ନ ଯାଇ ଉପରକୁ ଚାଲି ଆସିବା ପାଇଁ। ଆପଣ ଏ ମାଇକ୍ରେ କଣ ଆନାଉନ୍ସ କରୁଛନ୍ତି, କହୁଛନ୍ତି?
ଆଜ୍ଞା, ଲୋକଙ୍କୁ ଆମେ ମନା କରାଯାଉଛି ଯେ କିଏ ଭିତରେ ଯାଉନି, ସମୁଦ୍ର ଅଶାନ୍ତି ଅଛି ଏବେ, ସେଥିପାଇଁ ଲୋକଙ୍କୁ ଆମେ ସତର୍କ କରାଉଛୁ, ଯେମିତି ଲୋକ ଭଲ ଭାବରେ ଗାଧେଇକି ଯାଇପାରିବେ, କିଛି ଆକ୍ସିଡେଣ୍ଟ ନ ହଉ ଜଗନ୍ନାଥ କୃପାରୁ।
ନା, ଆମେ ଦେଖୁଛୁ ଆପଣ ନନଷ୍ଟପ୍ ମାଇକ୍ ଦେହରେ ଆପଣ ଆନାଉନ୍ସ କରୁଛନ୍ତି ଯେ ଆପଣ ଉପରକୁ ଚାଲି ଆସନ୍ତୁ। କେତେଟା ସୁଦ୍ଧା ନିର୍ଦ୍ଦେଶ ରହିଛି ଯେ ସମସ୍ତ ଟୁରିଷ୍ଟ ମାନଙ୍କୁ ବାହାରକୁ ଉଠେଇବା ପାଇଁ?
ଆଜ୍ଞା, ଆମକୁ ତ ଆମର ସାର୍ ମାନେ କହିଛନ୍ତି ଲୋକଙ୍କୁ ଉପରେ ଗାଧେଇବା ପାଇଁ, ବାତ୍ୟା ସାଇକ୍ଲୋନ ପ୍ରଭାବ ଅଛି ବୋଲି, ସେଥିପାଇଁ ଆମେ ଏବେ ଜଷ୍ଟ 2 ଘଣ୍ଟା ପରେ ଆମେ ସମସ୍ତଙ୍କୁ ଉଠେଇଦେବୁ ଆଜ୍ଞା।
ଏଠୁ ଖାଲି କରିବା ପାଇଁ ରହିଛି ନିର୍ଦ୍ଦେଶ। କେତେ ଜଣ ଲାଇଫ ଗାର୍ଡ ଅଛନ୍ତି ପୁରୀରେ ଟୋଟାଲି ସମୁଦ୍ର ବେଳାଭୂମିରେ?
ସମୁଦ୍ର ବେଳାଭୂମିରେ ଆଜ୍ଞା 100 ଲାଇଫ ଗାର୍ଡ ଅଛନ୍ତି, ପ୍ରାଇଭେଟ ଲାଇଫ ଗାର୍ଡ ବି ମ୍ୟାକ୍ସିମମ୍ 800 ଜଣ ଅଛନ୍ତି ଆଜ୍ଞା।
ଲୋକ ଆପଣଙ୍କ କଥା ଗ୍ରହଣ କରୁଛନ୍ତି, ଉପରକୁ ଆସୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ କିଛି ଟୁରିଷ୍ଟଙ୍କର ଟିକେ ନବା ପ୍ରତିକ୍ରିୟା ନବା। আপনি কোথায় থেকে এসছেন?
আমি এসেছি হাড়োয়া থেকে। হাড়োয়া।
হাওড়া থেকে এসছেন। এখান থেকে তো বাত্তি আসবে, আপনি এখান থেকে চান করতে জন্য আসছেন, তো আপনার ডর লাগছে না আপনাকে?
না, লাগছে না। এখানে আমি 5 স্টার আছি, 5 স্টার হোটেল আছি, পুরী জগন্নাথের ওখানে দিয়ে এসেছি।
আপনি কখন কখন এসছেন আর কবে যাবে আপনি?
আমরা এসেছি বুধবারে।
বুধবার এসছেন, কালকে যাবে।
হ্যাঁ, কালকে যাব।
তো বাতি আসবে 24, 25 ও তারিখে বাতি আসবে, তো আপনাকে ডর লাগছে না? আপনি এখান থেকে চান করতে জন্য এসছেন?
না, কালকে চান করতে গিয়ে দুবার পাল্টে গিয়ে এই নাকে আর কি লেগেছিল, রক্ত বাড়িয়েছিল, আজকে সেরে গেছে, আজকে সেরে গেছে।
আচ্ছা,
কালকে পুরো বোরোলিংয়ের মধ্যে রক্ত দুটো নাক দিয়ে বাড়িয়েছিল, আজকে পুরো সেরে গেছে জগন্নাথ।
তো আপনি থেকে উপর থেকে আসুন। আপনি কোথায় থেকে এসছেন?
বোলপুর শান্তিনিকেতন থেকে।
তো এখানে চান করতে আপনার ডর লাগছে না?
না, ভয় লাগছে না।
তো পুরো বিন্দাস আপনি চান করেছে।
হ্যাঁ, না, হ্যাঁ, না।
হ্যাঁ, বাতি আসবে যে, আপনার ডর লাগছে না?
আসবে, এখন দেরি আছে।
এখান থেকে দেখুন বলেছেন আপনি উপর দিকে চলে আসুন।
না, একটু ওপর দিয়ে করছি, একটু নিচে দিয়ে যাচ্ছি না, ওপর দিয়ে করছি।
আচ্ছা, কখন এসছেন আপনি?
কিন্তু আজ আনন্দটা তো শেষ, আজকে থাকুক, আজকে করবো, কাল চলে যাবো। আজকে লাস্ট।
কালকে চলে যাবে।
হ্যাঁ।
ও তাই জন্য অত চান করেছেন আপনি, ভিতরে যাবে না, বাতি আসছে।
স্নান করে নিচ্ছি, হ্যাঁ। না, ভেতরে যাবো না। হ্যাঁ, ঠিক আছে।
তা বৌদি, আপনি কোথায় থেকে এসছেন? আসুন, আরে আসুন আসুন, বলুন কি কোথায় থেকে এসছেন আপনি?
বোলপুর শান্তিনিকেতন থেকে।
আচ্ছা, আপনি স্নান করেছেন, আপনার তো বালি লাগছে আপনার সারা শরীর থেকে, তো ভালো লাগছে?
হ্যাঁ, ভালো লাগছে, আনন্দ লাগছে।
বাতি আসছে, আপনাকে ডরও লাগছে না?
না, সবার যা হবে আমারও তাই হবে।
তো সবাই ডুববে, আপনি भी ডুববে क्या?
হ্যাঁ, তো কি আছে, মরতে তো একদিন হবেই, আগে আর পিছে।
আচ্ছা, নেই, এই যে লাইফ গার্ড আপনাকে বলেছেন আপনি উপর দিকে চলে আসুন, আপনি ওনাকে কথা মানছেন না? নেই মানে নেই?
না, মানছি। ও যখন বলছে উঠে যেতে তখন উঠে যাচ্ছি, আবার নেমে যাচ্ছি।
নেই, বাতি আসছে তাই জন্য আপনারা ভালো জন্যই আপনাকে বলেছেন।
সতর্ক করছে, আমরাও মানছি সেটাকে।
তো কখন যাবে পুরী দিকে আপনি?
পুরী দেখা হয়ে গেছে মন্দির।
মন্দির দেখা যায়।
হ্যাঁ।
জগন্নাথ জি দর্শন হয়ে গেছে, তো এখান থেকে চান করে আপনি বেরিয়ে যাবেন?
না, আজকে যাব না, আজকে ভোরবেলা যাব।
আচ্ছা, কালকে দিকে যাবেন?
হ্যাঁ।
ତ ଆପଣ ଶୁଣୁଥିଲେ କିଛି ଟୁରିଷ୍ଟଙ୍କର ଯୋଉ ସୂଚନା ଯେ ସେମାନେ ବାତ୍ୟା ବିଷୟରେ ଜାଣୁଛନ୍ତି, ଲାଇଫ ଗାର୍ଡଙ୍କର କଥା ମଧ୍ୟ ମାନୁଛନ୍ତି ଏବଂ ତା ଭିତରେ ଗାଧେଇବା ପରିବର୍ତ୍ତେ ସେମାନେ କୂଳରେ ଗାଧଉଛନ୍ତି। ସେପଟେ ଲାଇଫ ଗାର୍ଡଙ୍କର ସୂଚନା ଯେ ସେମାନଙ୍କୁ ଯାହା ନିର୍ଦ୍ଦେଶ ଅଛି, ଦିନ 12ଟାରୁ 1 ମଧ୍ୟରେ ସେମାନେ ସମସ୍ତ ଟୁରିଷ୍ଟଙ୍କୁ ଖାଲି କରିବେ। ମୁଁ ଟିକେ ନିରଞ୍ଜନଙ୍କୁ କହିବି ଟିକେ ଟପ୍ ଆଙ୍ଗେଲରେ ଦେଖେଇବେ ଯେ ଚତୁଃପାର୍ଶ୍ୱ କେବଳ ମୁଣ୍ଡମାଳ ସମୁଦ୍ର ବେଳାଭୂମିରେ, କାରଣ ଆମେ କାଲି ଯିଏ ଅଛନ୍ତି ଓଡ଼ିଶା ହୋଟେଲ ଆସୋସିଏସନର ଭାଇସ୍ ଚେୟାରମ୍ୟାନ ରାଜକିଶୋର ପାତ୍ରଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ପାଖାପାଖି 70-60 ହଜାରରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ବର୍ତ୍ତମାନ ପୁରୀରେ ଅବସ୍ଥାନ କରିଛନ୍ତି। ସମୁଦ୍ର ବେଳାଭୂମିରେ ଯେତେ ଗୁଡ଼ାଏ ସି ଫେସିଂ ହୋଟେଲ ଅଛି ସେଥିରେ ଅବସ୍ଥାନ କରିଛନ୍ତି ଏବଂ ଏଇ ଲୋକମାନଙ୍କୁ ଦେଖିଲେ ବି ଅନୁଭବ ହୁଏ ଯେ ବାସ୍ତବରେ ଏ ସମସ୍ତ ଲୋକଙ୍କ 60-70 ହଜାରରୁ ଉର୍ଦ୍ଧ୍ୱରେ ରହିବେ ସିନା, କମ୍ ହେବେ ନାହିଁ। ଏ ପର୍ଯ୍ୟଟକଙ୍କୁ ଯଦି ଖାଲି କରାଯାଏ ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି ସିଜିନର ଆରମ୍ଭ, ଅର୍ଥାତ୍ ଅକ୍ଟୋବର ଆପଣଙ୍କର ଦଶହରା ଠାରୁ ଇଏ ସିଜିନ୍ ଆରମ୍ଭ ହୁଏ ପୁରୀରେ, ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ ଇଏ ଟୁରିଷ୍ଟ ମାନେ ଅର୍ଥାତ୍ ଇଏ ପର୍ଯ୍ୟଟକ ମାନଙ୍କର ଆଗମନ ଥାଏ। ଯଦି ଖାଲି କରାଯାଏ ସମ୍ପୂର୍ଣ୍ଣ ହୋଟେଲକୁ ସମ୍ଭାବ୍ୟ ବାତ୍ୟା ଦାନାର ଆସିବା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାରେ, ତାହେଲେ ନିଶ୍ଚିତ ଭାବରେ ପୁରୀରେ ଏ ପର୍ଯ୍ୟଟନ କ୍ଷେତ୍ରରେ 600 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି।